ଏବେ ପାର୍ଲାମେଣ୍ଟ, ଏବେ ଅଲ୍ ପାର୍ଟି ମିଟିଂ ହେଇଥିଲା। ଅଲ୍ ପାର୍ଟି ମିଟିଂରେ ତାଙ୍କର ବି ଦୁଇ ଜଣ ଆସିଥିଲେ, ତାଙ୍କର ବିଧାୟକ ଦଳର ନେତା ଏବଂ ବାହିନୀପତି ବି ଆସିଥିଲେ। ସେମାନେ ତ କହିଲେ ଯେ ଆମ ସଭାପତି କହିଛନ୍ତି ବୋଲିକରି ଆମେ କରୁଛୁ, ଆମର କିଛି ଇଚ୍ଛା ନାହିଁ ବୋଲି କହିଲେ। ଯଦି ସଭାପତି ହାଉସ୍ ବାହାର ଲୋକମାନେ ହାଉସ୍ ର ଚଳିବା ନ ଚଳିବା ଦେଖିବେ ତ ହାଉସ୍ଟା ଚଳିବ କେମିତି?
ମାନେ ସର୍ବଦଳୀୟ ବୈଠକରେ କହିଲେ ଯେ ଆମର ଇଚ୍ଛା ନାହିଁ?
ହଁ, ସେମିତିଆ କହିଲେ ଯେ ସଭାପତିଙ୍କ ଡାଇରେକ୍ସନ୍। ଆଉ ଆମେ କହିଲୁ, ତୁମେ ଯଦି ପ୍ରୋଟେଷ୍ଟ କରୁଛ, ଚୁପଚାପ ପ୍ରୋଟେଷ୍ଟ କର, ଅନ୍ୟ ମେମ୍ବରମାନଙ୍କୁ ବାଧା ଦିଅନି। ତ କହିଲେ ଆମେ ସଭାପତିଙ୍କୁ ପଚାରିକି କହିବୁ।
ତାରା ଆଉ
ସମସ୍ତେ ଦୁଇ ଜଣ ଯାକ ଥିଲେ। ଯଦି ଏମିତି, ହଁ।
ସାର୍, ତାଙ୍କୁ ବୁଝେଇକି ଟିକେ ସୁରୁଖୁରୁରେ ଗୃହ ଚାଲିବା ବ୍ୟବସ୍ଥା ହେଉଛି?
ଆଜ୍ଞା, ତାଙ୍କୁ ବୁଝା ଯାଉଛି, କିନ୍ତୁ ସେମାନେ ତ କହୁଛନ୍ତି ଆମର ପାର୍ଟିର ଦଳଗତ ନିର୍ଦ୍ଦେଶ। ଦଳଗତ ନିର୍ଦ୍ଦେଶ ଯଦି ହେବ ବୋଲେ କେମିତି ଚାଲିବ ପାର୍ଟି, ମାନେ ବିଧାନସଭାଟା?
ଯୋଉ ସର୍ବଦଳୀୟ ବୈଠକ ଆପଣ ଯାଇଥିଲେ, ଆପଣ କୁଆଡ଼େ କହିଲେ ଆମର ଇଚ୍ଛା ନାହିଁ ପ୍ରତିବାଦ କରିବାକୁ, ସଭାପତି ଭକ୍ତ ଦାସ କହୁଛନ୍ତି ବୋଲି ଆମେ କଲୁ। ଜୟନାରାୟଣ ମିଶ୍ର କହିଲେ ଆପଣଙ୍କ ନାଁରେ।
ଜୟନାରାୟଣ ମିଶ୍ର ଆମର ଇଚ୍ଛା ନାହିଁ, ମୁଁ କଥା କହିଲି।
ସେ
ସେ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। ଜୟନାରାୟଣ ମିଶ୍ର ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। ମୁଁ କହିଲି, ଆମର ଯେଉଁ ସଭାପତି ଏବଂ ଆମ କଂଗ୍ରେସ ଦଳର ନେତା ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ହାଉସ୍ କମିଟି କରାଯାଉ, ସେ ହାଉସ୍ କମିଟିକି ଆମେ ଷ୍ଟ୍ରଙ୍ଗଲି ଧରିଛୁ। ଏଇଟା ଆମର ଇଚ୍ଛା ନାହିଁ କଥା କହ ସେ। ଏଇଥିପାଇଁ ମୁଁ ସେ ମିଟିଂ, ମୁଁ କିଏ? ସେ ମିଟିଂ ମୋତେ ରିକ୍ୱେଷ୍ଟ କଲାରୁ ମୁଁ ଯାଇଥିଲି। ବାରମ୍ବାର ରିକ୍ୱେଷ୍ଟ କଲାରୁ ମୁଁ ଯାଇଥିଲି। ଯଦି ସେ କଥା କହୁଥିବେ, ଏକ ଦୁର୍ଭାଗ୍ୟ, ତାଙ୍କର ବଚନ ନାହିଁ।
ସେ କହୁଛନ୍ତି ଯେ ଆପଣଙ୍କ ପାଖରେ ପ୍ରସଙ୍ଗ କିଛି ନାହିଁ, ଗୋଟେ ପ୍ରସଙ୍ଗରେ ତ ଆଲୋଚନା ହେଲା, ମୁଲତବୀ ହେଲା। ସେ କେବଳ ସଭାପତିଙ୍କୁ କ୍ରେଡିଟ୍ ଦେବା ପାଇଁ ବା ସଭାପତି ନିଜେ ମାଇଲେଜ ନେବା ପାଇଁ ଏମିତି ବିଧାୟକଙ୍କୁ ବ୍ୟବହାର କରୁଛନ୍ତି।
ନାଇଁ, ଏଇଟା ସଭାପତି ଆମର ଏଇଠି ଏବେ ତ କହୁଛୁ ଆପଣଙ୍କ ଆମର କ୍ରାନ୍ତିକାରୀ ସଭାପତି। ଆମେ ତ ମହିଳାମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ମୋ ସଭାପତି ଏକଥା ମୁଁ ତ ଓପେନ୍ କହିଛି। ଏବଂ ଯେ କଥା ସେ ଆମର ଇଚ୍ଛା ନାହିଁ ଯେଉଁ କଥା ସେ କହୁଛନ୍ତି, ଆଠୁ ନିନ୍ଦା, ମୁଁ ନିନ୍ଦା କରୁଛି, ମୁଁ ନିନ୍ଦା ପ୍ରସ୍ତାବ କରୁଛି ଯେ ଗୋଟେ ସିନିୟର ଲିଡର ମିଛ କଥା କହିବାଟା ଏକ ଦୁର୍ଭାଗ୍ୟଜନକ କଥା।
ତାଙ୍କର ଆନ୍ଦୋଳନ କୋଶଳ ପାଇଁ ଜାରି ରହିବ?
ତାଙ୍କ
ରାଜ୍ୟ ବିଭାଜନ କଥା ଯୋଉ ଉଠେଇଥିଲେ, ପୁଣି ଆଜି ସେଇ ପଏଣ୍ଟ କହୁଛନ୍ତି, ମୁଁ ମୋ କଥାରେ ଷ୍ଟିକ୍ କରିଛି, ଦଳୀୟ ମତ ନହେଲେ ବି ଆଗକୁ ସେଟା ହେଇଯିବ ସାର୍ବଜନୀନ ମତ।
ନାଇଁ, ଦଳୀୟ ମତ ତାଙ୍କ ଦଳର କଥା ସିଏ ବୁଝିବେ। ଆମ ଉପରେ କାହିଁକି ମିଛଟା ଆରୋପ କରୁଛନ୍ତି ଇଏ? ଆମ ଉପରେ କାହିଁକି ମିଛଟା ଆରୋପ କରୁଛନ୍ତି ଜୟନାରାୟଣ ମିଶ୍ର? ଗୋଟେ ସିନିୟର ଲିଡର କହିବା ଉଚିତ ନୁହଁ। ତାଙ୍କ ତୁଣ୍ଡରୁ ବାହାରିବା ଏଇଟା ଅଶୋଭନୀୟ। ମୁଁ ନିନ୍ଦା କରୁଛି।